ବାଉଁଶ ବୁଦା ତଳେ ବୃଦ୍ଧ ଦମ୍ପତି କାଟୁଛନ୍ତି ଜୀବନ, ପ୍ରଶାସନ ସାଜିଛି ଧୃତରାଷ୍ଟ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମର ବୃଦ୍ଧ ନୀଳମଣି ନାୟକ ପୂର୍ବପୁରୁଷ ଥିଲେ ଦିନେ ଗାଁର ଗଉଁତିଆ। ପାଖରେ ଥିଲା ଶହ ଶହ ଏକର ଜମି ଏବଂ ଅମାପ ସମ୍ପତ୍ତି। କିନ୍ତୁ ପରିସ୍ଥିତି ଏମିତି ହେଲା, ଏବେ ବାଉଁଶ ବୁଦା ତଳେ ଖରା, ବର୍ଷା ଓ ଶୀତକୁ ସାଥୀ କରି ଦୁଃଖର ସହିତ ଜୀବନ ବିତାଉଛନ୍ତି। ପାଖରେ ନା ଅଛି ଜାଗା, ନା ଅଛି ଘର। ନୀଳମଣି ନାୟକ ଓ ତାଙ୍କ ସ୍ତ୍ରୀ ଛିନେ ନାୟକ ଏବଂ ଗୋଟିଏ ଝିଅକୁ ନେଇ ଏକ ହସଖୁସିର ସଂସାର ଥିଲା। ହେଲେ ଦିନେ ଏହି ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଲା। ସ୍ତ୍ରୀ ଛିନେ ନାୟକ ପାଗଳି ହୋଇଗଲେ। ଜମି ବାଡ଼ି ଘରଦ୍ୱାର କିଛି ନଥିବାରୁ ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ଶ୍ରୀ ରାଜାରାମ ନାୟକ ନୀଳମଣିଙ୍କୁ ଘର ନିର୍ମାଣ ପାଇଁ କିଛି ଜାଗା ଦେବା ସହ ନୀଳମଣିଙ୍କ ଝିଅ ରୀତାଞ୍ଜଳିଙ୍କ ବିବାହ ଖର୍ଚ୍ଚ ମଧ୍ୟ ବହନ କରିଥିଲେ। ସେଠାରେ ସେ ରହିବା ପାଇଁ ଘର ଖଣ୍ଡେ ନିର୍ମାଣ କରିଥିଲେ। ହେଲେ ବର୍ଷା ପବନରେ ଘର ମଧ୍ୟ ଭାଙ୍ଗିଗଲା। ବର୍ତ୍ତମାନ ଏହି ପରିବାରକୁ ଆହା କରିବାକୁ କେହି ନଥିବା ବେଳେ ସାହା ହେବା ପାଇଁ ମଧ୍ୟ କେହି ନାହାନ୍ତି। ବିଗତ 7 ବର୍ଷ ହେଲା ଏକ ବାଉଁଶ ବୁଦା ତଳେ ଜରିପାଲକୁ ଢାଙ୍କି ଜୀବନ ଅତିବାହିତ କରୁଛନ୍ତି। ଗ୍ରାମର ପାଖ ପଡ଼ିଶା କିଛି ଖାଦ୍ୟ ପଦାର୍ଥ ଦେଲେ ଖାଆନ୍ତି, ନହେଲେ ଉପାସରେ ମଧ୍ୟ ଦିନ କାଟନ୍ତି। ନୀଳମଣି ନାୟକ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ବୟସ ମଧ୍ୟ 57କୁ ଛୁଇଁଲାଣି। ଘର ଭାଙ୍ଗି ଯାଇଥିବାରୁ ବାଉଁଶ ବୁଦା ତଳେ ଜୀବନକୁ ବାଜି ଲଗାଇ ସେଠାରେ ରହୁଛନ୍ତି। ନୀଳମଣି ରହିଥିବା ଜାଗା ଦେଇ ଅନେକ ନେତା, ମନ୍ତ୍ରୀ, ସରପଞ୍ଚ ଯିବା ଆସିବା କରନ୍ତି। ହେଲେ କାହାରି ମଧ୍ୟ ନୀଳମଣିଙ୍କ ଉପରେ ଦୃଷ୍ଟି ପଡ଼େ ନାହିଁ। ନୀଳମଣି ମଧ୍ୟ ଘର ଓ ଖଣ୍ଡିଏ ସ୍ତ୍ରୀଙ୍କର ଭତ୍ତା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣେଇଥିବା ସତ୍ତ୍ୱେ ଶୁଣୁନଥିବା ସ୍ଥାନୀୟ ଲୋକେ ପ୍ରତିକ୍ରିୟାରେ କହିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର ତତ୍ପରତା ସହିତ ପଦକ୍ଷେପ ଗ୍ରହଣ କରୁଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହେଉଛି ରାଜାରାମ ନାୟକ। ମୁଁ ଏଇ ଗାଁର ବାସିନ୍ଦା ଜଣେ।
ଆଜି ଆମେ ଯେନ୍ ଆଇସୁଁ, ଏନେ ଦେଖନୁ ଗୋଟେ ବୃଦ୍ଧ ଦମ୍ପତି ବହୁତ ଦିନ ହେଲା ଏ ବାଉଁଶ ବୁଦା ତଳେ ତାଙ୍କର ଜୀବନ ଅତିବାହିତ କରୁଛନ୍।
ଆଜ୍ଞା, ବହୁତ ଦିନ ହେଇଗଲା।
ହଁ, ତ ହଁ, ତାର ଉପରେ ଟିକେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେବେ।
7 ବର୍ଷ ହେଇଗଲା। ଦେଖୁନ୍ ଆଜ୍ଞା, 7 ବର୍ଷ ହେଇଗଲା। ଖରା, ବର୍ଷା, ଶୀତ, କାକର ଯାହା ହେଲେ ବି ଏଠାନେ ସେ ରହୁଛେ। ଆଉ ଯିଏ କିଛି ଯଦି ବିଚାର କରିକି ଭାତ ମୁଠେ କି କାଣା ଦେଲେ ତ ଖଉଛେ, ନେଇ ଦେଲେ ବି ହେସନେ ରହୁଛେ ଆଜ୍ଞା। ତାର ପ୍ରତି କାହାର ବି ନିଘା ନି, କିଏ ବି ଦେଖବାର୍ ନି। ବଡ଼ ବଡ଼ ଲୋକମାନେ ଇ ରାସ୍ତାରେ ସବୁ ଯାଉଛନ୍, ମାତ୍ର କାହାର ଦୃଷ୍ଟି ପଡ଼ତା ବେଲେ କିଛି ଗୋଟେ ସହଯୋଗ, ଘର ଖଣ୍ଡେ ମିଲତା କି କିଛି ଗୋଟେ ସହଯୋଗ ମିଲତା ବେଲେ ଆର୍ ଟିକେ ଭଲ କରି ଚଲତା କି ଯେନ୍ତା ବି ହେତା। ଆର୍ ଏମିତି ଗୁଲଗୁଲା କରି ରହିଛି। ଆରୁ ଏ ଦେଖୁଛନ୍, ଖୁରିକିନା ସବୁ ତାର ପଡ଼ିଛେ କେନ୍ତା ହିସାବରେ। ଫେର୍ ଟିକେ କରା ତାର ମେଣ୍ଟାଲ ବି ଟିକେ ଦୁର୍ବଳ ଅଛି। ଆଉ ତାର ସ୍ୱାମୀ ଗୋଟେ ଅଛେ, ସିଏ ବାର ବାଟେ ବୁଲୁଛେ। କେନୁ ମାଗି ଯାଚିକିରି ଆଣିଲେ ଖଉଛେ, ନି ହେଲେ ତ ଶୋଉଛେ। ଆଉ